ହେବେ ଗୋବିନ୍ଦା ସୁନିତା। ଅଭିନେତାଙ୍କ ବିରୋଧରେ ବଡ଼ ଅଭିଯୋଗ। 38 ବର୍ଷ ପରେ ହେବ ବିବାହ ବିଚ୍ଛେଦ। ବିବାହର 38 ବର୍ଷ ପରେ ବିଚ୍ଛେଦ ପାଇଁ ଆବେଦନ କଲେ ଗୋବିନ୍ଦାଙ୍କ ପତ୍ନୀ ସୁନିତା। ମୁମ୍ବାଇରେ ଏକ ଅଦାଲତରେ ଆବେଦନ କଲେ ସୁନିତା। ସୁନିତା ଆହୁଜା ଗୋବିନ୍ଦାଙ୍କଠାରୁ ଛାଡ଼ପତ୍ର ପାଇବା ପାଇଁ ବାନ୍ଦ୍ରା ପରିବାର କୋର୍ଟରେ ଏକ ଆବେଦନ କରିଛନ୍ତି। ରିପୋର୍ଟ ଅନୁଯାୟୀ ସୁନିତା ଅଭିନେତାଙ୍କ ଉପରେ ଅନ୍ୟ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ଏବଂ ନିଷ୍ଠୁରତାର ଅଭିଯୋଗ ଆଣି ଛାଡ଼ପତ୍ର ଦାବି କରିଛନ୍ତି। ତଥାପି ଏକ ରିପୋର୍ଟ ଅନୁଯାୟୀ ଗୋବିନ୍ଦାଙ୍କ ନିକଟତମ ବନ୍ଧୁମାନେ ଏହି ରିପୋର୍ଟକୁ ଗୁଜବ ବୋଲି କହିଛନ୍ତି। ହଟର ଫ୍ଲାୟର ରିପୋର୍ଟ ଅନୁଯାୟୀ ସୁନିତା ହିନ୍ଦୁ ବିବାହ ଆଇନ 1995ର ଧାରା 13(1) I, I A, I B ଅନୁଯାୟୀ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ରିପୋର୍ଟରେ ଦାବି କରାଯାଇଛି ଯେ ପରିବାର କୋର୍ଟ ମେ 25ରେ ଗୋବିନ୍ଦାଙ୍କୁ ସମନ କରିଥିଲେ ଏବଂ ଜୁନ୍ ମାସରୁ ଦୁହେଁ ଏହି ମାମଲାରେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ସୁନିତା ସମୟାନୁବର୍ତ୍ତୀ ହୋଇ କୋର୍ଟରେ ହାଜର ହୋଇଥିବା ବେଳେ ଗୋବିନ୍ଦା ହାଜର ହୋଇନଥିଲେ। ଗୋବିନ୍ଦାଙ୍କ ନିକଟତର ଏକ ସୂତ୍ର ଏହି ରିପୋର୍ଟଗୁଡ଼ିକୁ ଖଣ୍ଡନ କରିଛନ୍ତି। ଗୋବିନ୍ଦାଙ୍କ ମ୍ୟାନେଜର ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହି ରିପୋର୍ଟଗୁଡ଼ିକ କେବଳ ଗୁଜବ। 6 ମାସ ପୂର୍ବରୁ ମଧ୍ୟ ଗୋବିନ୍ଦା ଏବଂ ସୁନିତା ଛାଡ଼ପତ୍ର ଖବର ଯୋଗୁଁ ଖବରରେ ଥିଲେ। ଖବର ଆସିଥିଲା ଯେ ସୁନିତା ଛାଡ଼ପତ୍ର ମାଗିଥିଲେ ଏବଂ ଦୁହେଁ ବହୁଦିନ ଧରି ଅଲଗା ରହୁଥିଲେ। ସେତେବେଳେ ମଧ୍ୟ ଖବର ଆସିଥିଲା ଯେ 61 ବର୍ଷୀୟ ଗୋବିନ୍ଦାଙ୍କ ଜଣେ ମରାଠୀ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ଥିଲା। ସେତେବେଳେ ମଧ୍ୟ ସେମାନଙ୍କ ମ୍ୟାନେଜର ଏବଂ ନିକଟତରମାନେ ଛାଡ଼ପତ୍ର ଖବରକୁ ଗୁଜବ ବୋଲି କହିଥିଲେ। ଦୀର୍ଘ କଳ୍ପନା ଜଳ୍ପନା ପରେ ସୁନିତା ନିଜେ ଏକ ସାକ୍ଷାତକାରରେ ସ୍ପଷ୍ଟ କରିଥିଲେ ଯେ ଗୋବିନ୍ଦାକୁ ଛାଡ଼ପତ୍ର ଦେଉନାହାନ୍ତି। କିଛି ବର୍ଷ ପୂର୍ବରୁ ଗୋବିନ୍ଦା ଏକ ରାଜନୈତିକ ଦଳର ଅଂଶ ଥିବାରୁ ଉଭୟ ଅଲଗା ରହୁଥିଲେ। ଘରେ ରାଜନୀତି ସହିତ ଜଡ଼ିତ ଲୋକ ଯିବା ଆସିବା କରୁଥିଲେ, ତେଣୁ ଗୋବିନ୍ଦା ଅନ୍ୟ ଘରକୁ ଚାଲିଯାଇଥିଲେ। ଗୋବିନ୍ଦାଙ୍କ ଭଣଜା ଏବଂ ହାସ୍ୟ ଅଭିନେତା କୃଷ୍ଣ ଅଭିଷେକ ଏକ ସାକ୍ଷାତକାରରେ କହିଥିଲେ ଯେ ଏହା ସମ୍ଭବ ନୁହେଁ, ସେମାନେ ଦୁହେଁ ପରସ୍ପରକୁ ବହୁତ ଭଲ ପାଆନ୍ତି।